ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଫୁଡ୍ ବ୍ଲଗକୁ ସ୍ୱାଗତ କରୁଛି। ଆମର ଆଜିର ରେସିପି ହେଲା ରେଷ୍ଟୁରାଣ୍ଟ ଷ୍ଟାଇଲ କୁରକୁରା କ୍ରିସ୍ପି ଫ୍ରେଞ୍ଚ ଫ୍ରାଇସ୍। ଫ୍ରେଞ୍ଚ ଫ୍ରାଇସ୍ ଗୋଟେ ଏଭଳିଆ ଜିନିଷ, ଯେତେବେଳେ ଖାଇଲେ ବି ପେଟ ସିନା ଭରିଯାଏ, କିନ୍ତୁ ମନ କେବେ ଭରେ ନାହିଁ। ବଡ଼ଠାରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଫ୍ରେଞ୍ଚ ଫ୍ରାଇସ୍। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ତିନିଟା ମିଡ଼ିୟମ ସାଇଜର ଆଳୁକୁ ଧୋଇ ନେଇଯାଇଛି। ତାକୁ ଭଲସେ ମୁଁ ଚୋପା ଛଡ଼େଇ ନେବି। ମୁଁ ଏବେ ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ନେଇଯାଇଛି। ତା ସାଇଡ଼ର ଦୁଇ ପାର୍ଟକୁ ମୁଁ କାଟି ନେଇଛି। ଆଳୁ ଭଜା ପାଇଁକା ଯେମିତି କଟା ହୁଏ, ମୁଁ ସେଇ ସାଇଜର ସେମ୍ ସେମ୍ ହିଁ କାଟି ନେବି। ଏବେ ସବୁ ଆଳୁତିକ ମୁଁ କାଟି ନେଇଯାଇଛି। ଆଉ ଥଣ୍ଡା ପାଣି ମୁଁ ନେଇଛି। ଥଣ୍ଡା ପାଣିରେ ଅଳ୍ପ ଟିକେ ଲୁଣ ପକେଇ ନେଲି। ତାପରେ ଆଳୁ ଗୁଡ଼ିକ ସେଥିରେ 5ରୁ 7 ମିନିଟ୍ ଖଣ୍ଡେ ତା ଦେହରେ ପକେଇକି ତାକୁ ଭିଜେଇ ନେବି, ଯାହାଫଳରେ ଆଳୁର ଅଠାଂଶ ଆଉ ଷ୍ଟାର୍ଚ ଗୁଡ଼ିକ ବାହାରିଯିବ। ତାପରେ ଆଳୁକୁ ମୁଁ ଭଲ ଭାବେ ସଫା କରି ନେଲି। ଏଠି ମୁଁ ଗୋଟେ ଗ୍ଲାସ ପ୍ୟାନରେ ପାଣି ନେଇଗଲି। ତାପରେ ଆଳୁକୁ ଆମେ ହାଲକା 2ରୁ 3 ମିନିଟ୍ ବଏଲ୍ କରିନେବା। ଏବେ ମୁଁ ଆଳୁ ପକେଇ ନେଲି। ଏବେ ଆମେ ଆଳୁକୁ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ବଏଲ୍ କରିନେବା। ମନେ ରଖିଥିବେ, ବେଶୀ ସମୟ ପର୍ଯ୍ୟନ୍ତ ତାକୁ ଆଳୁକୁ ବଏଲ୍ କରିବେନି, ନହେଲେ ତାର ଯେଉଁ କ୍ରିସ୍ପିନେସ୍ ଆମେ ଛାଣିଲା ବେଳକୁ ସେଇଟା ଆଉ ରହିବ ନାହିଁ। ଏବେ ଆଳୁ ବଏଲ୍ ହେଇ ଆସିଲାଣି। ଏବେ ଷ୍ଟ୍ରେନରରେ ଛାଣି ନେବା। ଆଉ ତାପରେ ଆମେ ତାକୁ ଭଲ ଭାବେ ଖୋଲା କରି ଟିସ୍ୟୁ ପେପରରେ ତାକୁ ଥୋଇ ନେବା। ଆଳୁରୁ ପାଣି ଅବଜର୍ଭ କରିନେବ, ଯାହାଦ୍ୱାରା କି କର୍ଣ୍ଣଫ୍ଲାୱାର ଆମେ ଆଡ୍ କଲେ ପାଣିଆ ହବନି, କର୍ଣ୍ଣଫ୍ଲାୱାରରେ ଚିପକି ରହିବା ଆଳୁ, କ୍ରିସ୍ପିନେସ୍ ଆସିବ। ମୁଁ କର୍ଣ୍ଣଫ୍ଲାୱାର ଆଳୁରେ ଆଡ୍ କରିନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ତାକୁ ଭଲ ଭାବେ ଏବେ ଗୋଳେଇ ନେବା, ଲୁଣଟା ଯେମିତି ଆଳୁ ସାଙ୍ଗରେ ମିଶିବ। ଏବେ ମୁଁ ପ୍ୟାନରେ ତେଲ ନେଇଯାଇଛି। ଏବେ ପ୍ୟାନରେ ତେଲ ତାତିଗଲାଣି। ଆଳୁ ଗୁଡ଼ିକୁ ଫ୍ରାଏ କରିନେବା ଆଉ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଆଉ ତାକୁ ଲଗାତାର ଏପଟ ସେପଟ କରି ଓଲଟଉଥିବା, ଆଉ ତା ଦ୍ୱାରା କ୍ରିସ୍ପିନେସ୍ ଆସିବ। ଏବେ ଆଳୁ ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍ଟାକୁ ଓଲଟେଇ ନେବା। ଏବେ ଆମ ଫ୍ରେଞ୍ଚ ଫ୍ରାଇସ୍ ରେଡି ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ଦେଖିପାରୁଥିବେ, ଆମ ଫ୍ରେଞ୍ଚ ଫ୍ରାଇସ୍ କେତେ କ୍ରିସ୍ପି ହେଇଛି ଆଉ କୁରକୁରା ହେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଫ୍ରେଞ୍ଚ ଫ୍ରାଇସ୍। ଆପଣମାନେ ଫ୍ରେଞ୍ଚ ଫ୍ରାଇସ୍କୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗରେ ଖାଇପାରିବେ। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। କିଭଳି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।